ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ବାହାଘର, ମୋ ଭାଇଙ୍କ ବାହାଘର ଭିଡ଼ିଓ। ବରଯାତ୍ରୀ ଶେଷ ହେଲା ଆଉ ଭିଡ଼ିଓ କରିନଥିଲି। ଆମେ ବରଯାତ୍ରୀରୁ ଆସିଲା ପରେ ଏଇଟା ଟିକେ ବେଦୀ ପାଖରେ କରିଦେଇଥିଲି ଆଉ ବାହାଘର ଚାଲିଥିଲା।
ଜଗନ୍ନାଥନାଥସ୍ୟ ଗୁପ୍ତସ୍ୟ ପୁତ୍ରାୟ
ଝିଅର ବାପା ବସିଥିଲେ ବେଦୀ ମୂଳେ।
ପୁତ୍ରାୟ ପୃଥିବ୍ୟା ଜମ୍ବୁଦ୍ୱୀପେ ଭାରତସ୍ୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରଂ ଜେଜପନା ମଙ୍ଗଳନାଥସ୍ୟ ପୁତ୍ରସ୍ୟ ପୁତ୍ରୀ ବାପନା ଦେବହରିନାଥସ୍ୟ ପୁତ୍ରସ୍ୟ ପୁତ୍ରୀ ସାହା ଆପଣ ହେମନ୍ତନାଥସ୍ୟ ପୁତ୍ରସ୍ୟ ପୁତ୍ରୀ ହାତ ଦିଅ।
ଆଉ ଏବେ ଏଇଟା ଝିଅର ଆଉ କନ୍ୟାଦାନ ପାଇଁ ତାଙ୍କ ବାପା ବସିଥିଲେ, କନ୍ୟାଦାନ କରାହଉଛି।
ଶ୍ରୀରଙ୍ଗ ତୁଷ୍ଟୁବାକಂ ସସ୍ତନଭିର୍ବସମଦବତಂ ଜଦାୟୁ। ଝିଅର ହାତରେ ଟିକେ ଲଗାଅ ଏଇଟା। ଝିଅର ହାତରେ ଟିକେ ହାତ ବାହାର କର। ହୁଳହୁଳି ପକା, ଶଙ୍ଖ ବଜାଅ। ହାତଟା ଧରିଦେବେ।
ଶଙ୍ଖୁଆ କୁଆଡ଼େ ଗଲେ? ମୁହଁ ବନ୍ଦ କରିକି ରଖିବେ ନା।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଶାନ୍ତନୁର୍ଗଙ୍ଗା, ଦମୟନ୍ତୀ, ଯଥା ପୁରୁରବସୋର୍ବଶୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ଆଦିତ୍ୟସ୍ୟ ଛାୟା, ଯଥା ବଶିଷ୍ଠସ୍ୟ ରନ୍ଧତି, ଯଥା ଶାନ୍ତନୁର୍ଗଙ୍ଗା, ଯଥା ନଳସ୍ୟ ଦମୟନ୍ତୀ, ଯଥା ପୁରୁରବସୌର୍ବ।
ବସ, ବସ, ତମେ।
ଓಂ ଯଥା ଯଥେନ୍ଦ୍ରଚନ୍ଦ୍ରାଣୀ, ଯଥା ରାମଦେବସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଶାନ୍ତନୁର୍ଗଙ୍ଗା।
ଏଟା ଝିଅର ମାଇଁ ଆସିକିନା ବେଦୀ ମୂଳେ ବସିଛନ୍ତି। ଆଉ ଢାଳ ତଳ ଆଡୁ ଉଠେଇକି ଇଏ କର। ହଁ, ଏପଟେ ଉଠ। ହଁ, ଏଠି। ହଁ?
ଯଥା ଆଦିତ୍ୟସ୍ୟ ଛାୟା।
ନାଇଁ ନାଇଁ, ଥାଉ ଥାଉ, ସୁବିଧା ହବନି ଚୋରେ ବୋଲେ।
ଯଥା ଶାନ୍ତନୁର୍ଗଙ୍ଗା, ଯଥା ନଳସ୍ୟ ଦମୟନ୍ତୀ। ତା ବେକରେ ପକେଇଦବ। ରଖ ରଖ, ଏଠି ରଖ। କୁଆଡ଼େ ଗଲେ ଝିଅର ବାପା? ପଳଉନି ପଳଉନି। କର୍ମଣଃ ସୁପ୍ରତିଷ୍ଠାର୍ଥಂ ଠିଆ ହେଇକି ଦିଅନୁ। କୃତେ ତତ୍କନ୍ୟାଦାନ କର୍ମଣଃ ସୁପ୍ରତିଷ୍ଠାର୍ଥಂ ବରାୟ ତତ୍ସାହ ଦକ୍ଷିଣାଦାନ।
କନ୍ୟାଦାନ ଏଇଟା ଚାଲିଛି। କନ୍ୟାଦାନ ତାଙ୍କ ବାପା କରୁଥିଲେ।
ବାବୁ, କଣ ଦବାର କଣ ଅଛି କି?
ସୁନା ରୂପା, ପଇସା ଟଙ୍କା ଯାହା ଦେବା କଥା ଦେଇଦିଅ। କୋଉଠି ଦେବେ? ହଁ, ଥାଳି ଆଣ।
କେହି ଗୋଟେ ନାହାନ୍ତି, ମାନେ ପଳେଇଲେ ବୋଧେ କୁଆଡ଼େ।
ଥାଳି ଏଇଟା ଦିଅ।
ଦିଅ, ତାଙ୍କୁ ଦିଅ।
କଣ ଲେଖା ଲୁଖି ଅଛି କି ତମର?
ଲେଖା ଲେଖି କଣ ଅଛି କି? ନାଇଁ, ଯୌତୁକ କଥା କହିବାକୁ ପଡିବ ନା।
କଣ କହିବି ମୁଁ ତ?
ମହେଶ୍ୱରାମ।
ମୋ ଭାଇ ବହୁତ ବିରକ୍ତ ହେଇକିନା ରାଗି ଯାଉଥିଲା ଆଉ ମୋତେ ବାରମ୍ବାର କହୁଥିଲା ସବୁ କାମ, ସବୁ ଜିନିଷ ପାଇଁ। ଆଉ ମାନେ ଆମ ଘର ଲୋକ କି ଭଲସେ ନଥିଲେ, ସବୁ ଖାଇ ପଳେଇଥିଲେ, ସେଥିପାଇଁ ମୁଁ ରହିଯାଇଥିଲି ଭିଡ଼ିଓ କରିବା ପାଇଁ।
ସେଟା ସବୁ
ଆଉ ଏଇଟା ଆଗକୁ ଚାଲିଛି, ଦେଖନ୍ତୁ।
ଶୁଭା ସୁବାସः ପରିବେତାଗତ୍ସौ ଶ୍ରିୟन् ଭବତି ଜାୟମାନः ତନ୍ଧିରାସ କବୟନ୍তি ସାଧ୍ୟ ମନସା ଦେବୟନ୍ତଃ। ଏ ଶଳା ବିଧା କପଡ଼ାଟା ମାଗିଣ।
ତମେ ଏପଟେ ପଳଉ, ଏପଟକୁ ପଳ। ସବୁ ଅଣା ହେଇଛି, ଅଣା ହେଇଛି। ଆରେ ଏଇଟା ଅଣା ହେଇଛି, ଟିକେ ବୁଝି ନାଇଁ ପାରିବାନି।
ତାଙ୍କେ ଦେଇଛନ୍ତି। ଓମ୍ କଶ୍ୟପସୁତ୍ରାସಂ ଜମଦଗ୍ନିତ୍ରାସಂ ଜ୍ୟୋତିସୁତ୍ରାସಂ ଧର୍ମସ୍ତୁ ତ୍ରାୟୁସಂ। ହାତ ଗଣ୍ଠି କିଏ ଖୋଲିବେ?
ଶାଢ଼ୀ।
ସବୁ ସିନ୍ ସରିଗଲା, ଏମାନେ କୁଆଡ଼େ ପଳେଇଲେ ଏପର୍ଯ୍ୟନ୍ତ ଟିକେ ରହିପାରିଲିନି। ଏଟା କ'ଣ କୋଉଠି ଖଳେ କ'ଣ କ'ଣ। ଏଇଟା ଶାଳୀ ଆସିକି ହାତ ଗଣ୍ଠି ଖୋଲିବ।
ନନା।
ଆଉ ଭାଉଜମାନଙ୍କୁ ଡାକି ତମ ଅଧା ସରିଗଲାଣି। ତାଙ୍କ ଶାଳୀ ମାନେ ହାତ ଗଣ୍ଠି ଖୋଲିବା ପାଇଁ ଆସିଛନ୍ତି।
ତୁ କହିବୁ କି ସେ କହିବା? ସେ କଣ କହିବ? ତୋ ଡିମାଣ୍ଡ ସେ କହିବ। ଏ ପଛଆଡ଼େ ପଛଆଡ଼େ।
ତାଙ୍କ ଚାଲିଛି ଭେଣେଇ ଶାଳୀ ଥଟ୍ଟା ମଜାକ ଟିକେ ଆଉ। ବାସ୍, ସେତିକି ଦରକାର।
ହେଲେ ଗୋଟେ କାମ କର, ଟଙ୍କାଟି କାଟି ଦିଅ ବା।
ଭାଇ, ଏଇଟା କଣ? ଏଇଟା ତ ମେନ୍ ଜିନିଷ। ଆଉ କଣ ସସ୍ତ?
ଆରେ ଅଣା ହେଇଛେ ଶାଳୀ, ଶାଳୀ କପଡ଼ା ପିନ୍ଧା। ଇଏ କେମିତି ହଉଛି ଦେଖୁନ। ହଁ, ତୁ ଜଲ୍ଦି ପଳେଇବି କହୁଛୁ।
ଏ ଭାଇ ରେ, ଏକ ନମ୍ବର। ଏ ହସଲା ଗୋପାଳ ଏଇଟା।
ଏ ନକଲି ନୋଟ ମାଳ ଧରେ ଠକେଇ ଦେଲେ ଦେଖ।
ନକଲି?
ଆଉ।
ପାଗଳ ନୁହେଁ।
ଅସଲି ନା? ହଁ, ସତରେ କି?
ଆଉ ଗୋପାଳ ତ ଫିକା ପଡ଼ିଲେ, ତୋ ମାଳଟା ଯେତିକି ପଡ଼ିଲାନି, ଫିକା ପଡ଼ିଲା।
ଓମ୍ ଭୋର ଝିଅଟା ଏପଟେ ଆସିବା କଥା ଯେ।
ତାକୁ ଉଠେଇବେ ଝିଅକୁ। କିଏ ଗୋଟେ ଆମ ପଟୁ କିଏ ଗୋଟେ ରହିବ। ତମେ ଯାଅ, ତମ ଭଉଣୀକି ସେପଟେ କରିଦିଅ।
ନାଇଁ, ଉଠି ନଉନ ଗୋ।
ସେ ଭାଉଜ ଗୁଡାକ ଏମିତି କୁଆଡ଼େ ସବୁ
କଣ ଦରକାର? ପୁରା ଆଗରୁ ଯୁଆଡ଼େ କରି।
ॐ ଭୂର୍ଭୁବସ୍ୱହं ପ୍ରଜାପତୟ ସ୍ୱାହା। ଇଦं ପ୍ରଜାପତିं କୂପଧାରम् ଇନ୍ଦ୍ରାୟ ସ୍ୱାହାଧାରं ସମାୟ ପ୍ରଶ୍ନଧାରं।
କପାଳ ତନ୍ଦ୍ରା ହେଇଗଲା। ଏଇଟା ଆମ ଆଡୁ କିଛି ଆଣରେ, ଆଣିକି ଦେ, ସେଇଟା ଆଣିକି ଦେ, ଏତିକା ହଁ ପରା। ମାଗିଲା ବେଳେ କୁହେ।
ॐ ଗୋପାଳନାଥସ୍ୟ ଉଦ୍ଦେଶ୍ୟ ଆବରବର ପଞ୍ଚ ବିବାହଙ୍ଗ ହୋମ କର୍ମାରମ୍ଭ ସର୍ବାର ଗ୍ରହଣ କ୍ଷେତ୍ରଣಂ ଅମୃତ ଜଗତ ସର୍ବେ ନବଗ୍ରହ ସଂପ୍ରଦା ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓಂ ଭୂ ସ୍ୱାହା ଇଦं ଭୂ ଇଦं ଅଗ୍ନୟ। ଓಂ ଭୁବ ସ୍ୱାହା ଇଦं ଭୁବ ଇଦं ବାଗ୍ମି। ଓಂ ସ୍ୱ ସ୍ୱାହା ଇଦं ସ୍ୱ ସୂର୍ଯ୍ୟାୟ। ଓಂ ଭୂର୍ଭୁବ ସ୍ୱାହା ଇଦं ଅଗ୍ନିବାୟ ସୂର୍ଯ୍ୟେଭ୍ୟ ନମଃ।
ମୋ ପେଟ ପୀଡ଼ା ପୁରା କେମିତି ମୁଁ ନାଚି ନାଚି ପଳେଇଲି, ଖାଇବି ଯାଇନି।
ହରି ଓಂ ତନ୍ନଗ୍ନୟ ପୂର୍ଣ୍ଣସ୍ୟ ବିଦ୍ୱାନ୍ ଦେବସ୍ୟ ହେଡବୟାସ।
ନା ନା।
ସ୍ୱାହା ଇଦं ଅଗ୍ନିଗୁଣାଭ୍ୟ ନମଃ।
ଖାଇନି।
ସ୍ୱାହା ଇଦं ଅଗ୍ନିଗୁଣାଭ୍ୟ
ଭାଉଜ, ବେଦୀ ଉପରେ ତମେ ବାହାରିଲା ଥରୁଥିଲ କି ନାହିଁ? ମୁଁ ତ ଭୀଷଣ ଧରୁଥିଲି, ତମେ ଜାଣିଥିବ।
ଓಂ ଉଦୁତ୍ତମं ବାରୁଣପାସମସ୍ମତପାଧୋ
ମାନେନି ଗୋଟେ ମାନୁନି ଥରୁଥିଲ।
ଗଣପତୟ ସ୍ୱାହା ଇଦं ଗଣପତେ। ଓಂ ବଂ ବରୁଣାୟ ସ୍ୱାହା ଇଦं ବରୁଣାୟ। ଓಂ ଆଦିତ୍ୟାନୁଗୃଭ୍ୟ ସ୍ୱାହା ଆଦିତ୍ୟାନୁଗୃଭ୍ୟ।
ଲିଆ ମାକୁ କହିବେ ଲିଆ ରେଡି କରିକି ଦେବେ। ଆଣା ହେଇଛି ତ?
ଗ୍ରାମଦେବତାୟ ଓಂ ଗଣପତି ପ୍ରସର।
କୋଉଟା ଭାଉଜ? ହଁ।
ସ୍ୱାହା ମାତୃଗଣଭ୍ୟ।
କୁଲା ବି ଅଛି ନା?
ସ୍ୱାହା ବସୁଧାରା ପୂଜିଦେବତାଭ୍ୟ। ଓಂ ଶ୍ରୀ ଜଗନ୍ନାଥ ଧାମୂର୍ତ୍ତେ ସ୍ୱାହା ଜଗନ୍ନାଥ ଧାମୂର୍ତ୍ତେ ସୀତାରାମାଭ୍ୟಂ ସପରିବାରେ ସୁରଭ୍ୟಂ ସପରିବାରେ। ଓಂ ହଂ ହନୁମତେ ରୁଦ୍ରାତ୍ମଂ ହୁଁ ଫଟ୍ ସ୍ୱାହା ଇଦं ହନୁମତେ।
ଭାଉଜ, ଯୋଉ ଆମର କଉଡ଼ି ଆଣିଥିଲ ଦିଆ ହେଇଥିଲା ନା? ଦେଇଥିଲା? ହାଣ୍ଡିରେ ଅଛି। ସେଇଠୁ କାଢିକି ଖେଳେଇବେ ନା କି? ସେଇଟା ଖେଳିବେ, କୋଉଠି ଖେଳିବେ? ଖେଳିବେ ତାଙ୍କର କୋଉଠି ଶିଳ ଯୋଉ ଲାଗେ ଭାଉଜ, ସେଟା ଆଣିଦିଅ, ଯୋଉ ଆଣିଦିଅ। ମାଗିବ ଗୋଟେ ଚେଞ୍ଜ ପଇସା, ଯୋଉ ମାଗିକି ଆଣ ଚେଞ୍ଜ ପଇସା। ବଡ଼ ମା ରଖିଥିବା, ମାଗିକି ଆଣ।
ଆଗ ଠିଆ କର।
ଭାଉଜ ଯୋଉ ଏଇଟା ଆହୁରି କ'ଣ କ'ଣ ବାହାଘର ନିୟମ ନୀତି ଚାଲିଥିଲା ବେଦୀ ମୂଳରେ।
ତମେ
ବିକାଶ ଭାଇ, ତମେ ଯାଉନ ଏ ଭିତର ପଟେ।
ପଛଆଡ଼େ ରୁହ ବାବୁ।
ତମେ ସେପଟକୁ ଯାଅ, ଚେୟାର ବି ଅଛି, ବସିକି ଟିକେ ଆରାମ।
ପଛଆଡ଼େ ଅଛି।
ଆମ ଘର ଲୋକ ସବୁ ଏବେ ଆଇକିନା ପହଞ୍ଚିଲେ ବେଦୀ ମୂଳକୁ, ଭାଉଜ ମାନେ।
ଭଉଣୀ କେମିତି ହବ
ଶଳା ମାନେ ଦିଅନ୍ତି, ଶଳା ମାନେ ବି ଦିଅନ୍ତି।
ଶାଢ଼ୀ ଝିଅ ଆଇଲା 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 ଆଇଲା। ଏଇ ଯାଇ ଶୋଇପଡ଼ିଲୁ ମା।
ବାରିକେ ଆମ ପାଖକୁ ଆସ, ଠାକୁର ସାମ୍ନାରେ ଏଥିରେ ଦେବ, ହାତରେ ଦେବ।
ଯେଡ଼େ ଘୁଚ ତ ଘୁଚ, ଭିଡ଼ ନିଅ। ନା, ମୁଁ ବିକାଶ ଭାଇକୁ ପଠେଇଦେବି।
ସ୍ୱାହା କହିଲେ ପକେଇବ ନା, ପକା ତା ଦେହରେ। ଓಂ
ଏଇଟା ଆସିଲା ତା ଶଳା। ଅଗ୍ନି ଯୋଉ ଇଏ ଅର୍ପଣ କରାଯାଏ ବାହାଘରରେ, ସେଇ ଟାଇମ୍ରେ ଶଳା ବିଦା ଆଗରୁ ମାରି ଦେଇଥିଲେ, ମୁଁ ସେ ସିନ୍ଟା ନେଇପାରିନଥିଲି।
ଓಂ କେତେ ଧରଲା? ଓಂ ଭଗାୟ ସ୍ୱାହା। ଇଦಂ ଭଗାୟ ଇଦଂ ନମଃ। ଏ ମାଳା, ଗଜରା ମାଳା।
ଏଇଟା ଚାଲିଛି ଜୟ ବରମାଳା ପିନ୍ଧା। ଆପଣଙ୍କର ଆଗରେ, ଆପଣଙ୍କ ବାହାଘରେ କେମିତି କ'ଣ ହୁଏ ମୁଁ ଜାଣିନି, ହେଲେ ମୁଁ ସବୁ ବାହାଘରେ ଗୋଟେ ନୂଆ ନୂଆ ଷ୍ଟାଇଲ୍ ଦେଖୁଛି। ଆଉ କାହା ବାହାଘର କେମିତି ଷ୍ଟାଇଲ୍ ଟିକେ ବ୍ରାହ୍ମଣମାନେ କରୁଛନ୍ତି। ଆଜିକାଲି ବ୍ରାହ୍ମଣମାନେ ବି ଭଲସେ ବାହାଘର କରୁନାହାନ୍ତି। ଆଉ ଜ୍ୱର, ଦେହଟା ଖରାପ ହେଇଗଲାଣି ବେଶୀ। ତାପରେ ଯୋଉ 2-3 ଦିନ ପାଗ ହେଇଗଲା, ଏଇଠି ଦେହ ଖରାପ।
ଏଇଟା ଦେଇଛନ୍ତି।
ହଡ଼େ ସିନ୍ଦୁର ପରୁଆ ହଡ଼େ ନିଅ, ହଡ଼େ ଏଇଟା ନିଅ।
ଆଉ କଣ ଦିଟା ଆଉ କଣଟା, ଆଉ କଣଟା ରହିଲା? ତମ ମାଳା ପିନ୍ଧା, ସିନ୍ଦୁର ପିନ୍ଧା, କଉଡ଼ି ଖେଳ।
କ୍ୟାମେରାଟା ବି ସବୁ ସେ ମାଳାଟା ଚେହେରା
କଣଟା?
ହେ ସିନ୍ଦୁର ଦବୁ, ସିନ୍ଦୁର ଦବୁ ଏଥିରେ। ଏବେ ଟାଇମ୍ ଆସିଲା ସିନ୍ଦୁର ପିନ୍ଧେଇବା ପାଇଁ।
ମୁଦ୍ରି ବି ଦିଅନ୍ତି ନା?
ହେଟା ଟେକ, ତା ଓନିଟା ଟେକ।
ସେ କଏନଟା
ଧରିକି ସିନ୍ଦୁର ଲଗା।
ଓಂ ସିନ୍ଦୁରିବ ପ୍ରାର୍ଥନା।
ଆଚ୍ଛା, ଦେଖ, ହେତିକି ନା ତିନି ଥର କରିକି ଦିଅନ୍ତି ନା।
ହୁଳହୁଳି ପକାଅ।
ଆଙ୍ଗୁଠି ଦେ।
ଆଉ ଗୋଟେ ଥର ପକେଇଦେଲ।
ଚୁଡ଼ିରେ ଲଗେଇଦିଅ ଟିକେ, ଚୁଡ଼ିରେ ଲଗେଇଦିଅ ଟିକେ ବାଁ ହାତରେ ପରେ।
ସେ ଢାଳି ଦବ ତା ମୁଣ୍ଡରେ। ତମ ସିନ୍ଟା ବିକାଶ ଭାଇ ମୁଁ ନେଇଯାଉଛି ଟିକେ ଟିକେ।
ସମୁଦି ଭେଟ ଏବେ, ସମୁଦି ଭେଟ।
ଏଇ ଭାଉଜ, କୁହ ଯ, ସମଧି କପଡ଼ା ଦେଇଛନ୍ତି ଦେବେ ନା? ଯ ଯ ମା ଦେବେ, ଯ କହିଦେବ ଯ। ଦେଇଛନ୍ତି ନା ଦେଇଦେବେ?
ଜଲ୍ଦି ଜଲ୍ଦି। ମା ରଖିଥିବେ, ଦେଇନଥିବେ ଦେବେ, କହିଦେବେ।
ସମୁଦି ଭେଟ କିଏ ଦିଆହବ, ଆସ।
ବାବୁ ନା ବଡ଼ପା ଆସିବେ ପରା, ସଙ୍ଗାତ ବଡ଼ପା ଆସିବେ। ଆଣିଦିଅ ଭାଉଜ, ଆଣିଦିଅ ଜଲ୍ଦି। ଟିକେ ଛିଡ଼ା ହୁଅ ବଡ଼ପା, କପଡ଼ା ଆଉଛନ୍ତି। ହଁ, ଛିଡ଼ା ହୁଅ। ଭାଉଜ।
କପଡ଼ା ଦିଅ, କପଡ଼ା ଦିଅ।
ଏଇଟା ସମୁଦି ଭେଟ ପାଇଁ, ସମୁଦି ଭେଟ ଘାଟ ଚାଲିଛି। ଆଉ ଝିଅର ବାପା ଆଉ ପୁଅର ବାପାର ସମୁଦି ଭେଟ।
ଦୁଇ ଭାଗ କରିବେ, ଦୁଇ ଭାଗ କରିବେ। ଆଗ ଲୁଚେଇବେ, ତାପରେ ଦେବେ। ଦୁଇ ଭାଗ କରିକି ଦେଖେଇବେ। ହଁ, ମିଠାଟା ପଛେ କହିବେ, ଆଗ ପରୀକ୍ଷାଟା ହେଇଯିବ। ତୁମେ ଆଗ ଦିଅ। ଭାଗ କରି ଲୁଚେଇବେ, ଖାଲି କେତେଟା ଦେଲ ମ? ସବୁ ଯାକ ଦେଇଦେଲ କି? ହଁ, ଆପଣ ଟିକେ ଲୁଚେଇ ଦେଖନ୍ତୁ।
ଆପଣ
ଦେଖନ୍ତୁ, ଏମିତି ଦେଖେଇବେ ନା। କୋଉଟା ମାଗିବେ? କୋଉଟା ମାଗିବେ? କେତେଟା ହେଲା? ତିନିଟା। କଞ୍ଜୁସ ଲୋକ, କଞ୍ଜୁସ ମାନେ କଣ? ପ୍ରେମ ହେଲା। ଆପଣ ଦିଲ ଖୋଲା ଲୋକ। ହଁ, ଦିଅନ୍ତୁ।
କହିଦେଲେ।
କହିବେ, ଶୁଣନ୍ତୁ ସାର୍, କହିବେ ଝିଅ ଦେଇ ଶରଣ ପଶିଲି। ହାତ ଯୋଡ଼ି କୁହନ୍ତୁ। ଦଶ ଦୋଷ, ଝିଅର ଦୋଷ କ୍ଷମା କରିବେ କହିଦିନି। ଆପଣ ସୁଗର
ସୁଗର ପେସେଣ୍ଟ।
ଗୋଟାଟା କହିଦିଅନ୍ତୁ।
ତୁମେ ଖାଅ ମାମୁଁ, ତୁମେ
ଏଇଟା ସେ ଇଏ ଖାଇବ କିଏ? ସୁଗର ପେସେଣ୍ଟ। ବାପା, ଏଇଟା ମକା ଟିକେ ଖାଇଦିଅ। ବାପା, ଟିକେ ଏଇଟା ମୌକା, ଟିକେ ଖାଇଦିଅ। ହଁ, କିଏ ମନା କରିପାରିବ?
10, 20, 30 ହେଇଯାଉଛି ସ୍ତ୍ରୀ ଲୋକ।
ଏଇଟା ସବୁ ଆମ ଫ୍ୟାମିଲି ମ୍ୟାନ୍ ସବୁ ବସିଛନ୍ତି, ଝିଅର ଆଉ ଆମ ଘରର ଉଭୟ। ଆଉ ମୁଁ ଟିକେ ସାମ୍ନାକୁ ପଳେଇ ଆସିଲି। ମୁଁ କହିଲି ମୁଁ ଟିକେ ବି ମୋ ଝଲକ ନେଇପାରୁନି, ସେଥିପାଇଁ ମୁଁ ବି ଟିକେ ମୋ ସର୍ଟ ଟିକେ ନେଇଗଲି। କେମିତି ମୁଁ ଲାଗୁଛି କମେଣ୍ଟରେ କହିବେ।
13 କୋଟି, 13 କୋଟି, 13 କୋଟି।
10 ଦୋଷ କହୁଛ ତମେ, 10 10 10 ଦୋଷ।
ହଁ ମାମୁଁ, ମାମୁଁ ଟିକେ ଆସ।
ଫଟୋ ଉଠିବି ନା?
ଖାନ୍ଧରେ କପଡ଼ାଟା ଆଣ, ସେ ଗାମୁଛାଟା ଆଣ।
ଖାଲି ଫଟୋ ପଡୁ କୁଆଡେ ଯିବାର ଅଛି?
ଏ ବ୍ରାହ୍ମଣ ମାଳଟା ପିନ୍ଧିଲେ।
ଫୁଲମାଳା ହେଇଗଲା।
ପକେଇଦେଲେ ଏଇଟା। ଆଣ ଏଇଟା।
ଏଇଟା ବୁଲେଇ ପାରିବ?
ଦୋଷ ହଉଛି।
ଭାଇ ଭାଉଜ, ଏ ସବୁ ସ୍ମୃତି ଆଉ ସେକେଣ୍ଡ ଟାଇମ୍
ଶୁଣ।
ଫଟୋ ନଉଛନ୍ତି ନହେଲେ।
ଏଇଠି ଖାଲି ବୁଲି ଓମ୍।
ସମୁଦି ଭେଟ କ'ଣ ପୁନର୍ବାର ଆସିବ କି? ଏଠି ମୋ ଭାଇ କହିଲେ ଆଉ ଟିକେ ନେଇଯିବା ଭଲସେ ସର୍ଟ। ପୁଣି ଆସିକି ଫଟୋ ଫଟୋ ଉଠି ଭିଡ଼ିଓ ଟିକେ ନେଇଗଲେ ଆଉ।
ଅଗ୍ନିରଗ୍ନିନାಂ ବିଦ୍ୟାବେଦ ସମାପ୍ୟତେ।
ସରିଲା। ଯୋଉ ସର୍ଟ ବିକାଶ ଭାଇ ଆଡ଼ୁ ନଉଛ ସବୁ ଦବ। ମୋର ବନ୍ଦ ହେଲା, ମୁଁ ଗୋପାଳ ଧରିଛି। ହଁ, ମୁଁ ତ ଗୋପାଳର ମୋବାଇଲ ଧରିଛି।
ବୁଲିବ ବୋଲେ ବୁଲନ୍ତୁ, ମୁଁ ଉଠି ଯିବାର କିଛି
ନାଇଁ, ହବନି ବୁଲିବ, ନାଇଁ ହବନି।
ଏବେ ଚାଲିଲା ସାତ ଫେରା, ବାହାଘର ସାତ ନିୟମ, ସାତ ଫେରା ଷ୍ଟାର୍ଟ ହେଲା।
ମୋର ଗଳା ବସି ମୋର ବାହାରିନି ଆଉ। ସାତ ଥର ଯେ ତିନି ଥର ବୁଲେଇକି ଆଉଥରେ ପୁଣି ଆଗରୁ ତାଙ୍କେ ବୁଲିବା ଭାଉଜ ଗୋପାଳ ଗୋପାଳ ବୁଲିଏ ଆଗ ହେଇକି।
ସେ ଜାଣିଛି, ସେ ଜାଣିଛି, ସେ କହିଦେଲା।
ମୁଁ ବୁଲିନି।
ବୁଲେଇବ ନା
ଉଲ୍ଟା ମାନେ
ରାଉଣ୍ଡ କେମିତି ଉଲ୍ଟେଇ ଦବ? ତିନି ରାଉଣ୍ଡରେ ଉଲ୍ଟିବ।
ନାଇଁ, ଉଲ୍ଟନ୍ତି।
ନା, ଉଲ୍ଟା।
ସାତ ହେଇଗଲା କି?
କେତେ କେତେ ଘେରା ହେଲା କହୁନ, କେତେ?
ଆଣନ୍ତେ ଆଣନ୍ତେ।
ଚାରି ଘେରା ହେଲା ଅପା, ଚାରି ଚାରି ଚାରି। ତମର ଏପଟେ ଆଳୁ।
କେତେ ଗଣରେ?
ପାଞ୍ଚ।
ଗାଡି ଚାଲ।
ପୁରା ଫୁଲ ମାରିଲେ ବେଷ୍ଟ। ଏଇଟା ସାତ ହେଲା। ଏ ପାଞ୍ଚ କଣ ସାତ ହେଲାଣି? ଏଇଟା ସାତ ହେଲା, ଛଅ ନା? ଏଇଟା ସାତ ହେଲା ନା? ଏଇଟା ହଁ, ସାତ ହେଲା। ଫେରେ ଉଲ୍ଟେଇ ଦିଅ।
ହେଲା କି ପାଞ୍ଚ ହେଲା କି କଣ?
ସାତ ପାର ହେଇଗଲାଣି।
ଦିଟା ଜନ୍ମ ଏକ୍ସଟ୍ରା
ରାତି ଯା ବୁଲନି ମୋରି।
ଦେଖ, ମୁଁ ସବୁ ରେକର୍ଡିଂ କରୁଛି।
ଏ ଚେନ୍ଟା ତାଙ୍କର ଯୋଉ ପିନ୍ଧିଲେ ପିନ୍ଧିଦେବା କଥା ନାଇଁ, ଥୋଇଦେବେ ତା ବେକରେ ପିନ୍ଧିଦେବା କଥା।
ସେଇଟା
ତମେ ମାନେ ପିନ୍ଧଉନ, ସେଇଟା ପିନ୍ଧୁନାହାନ୍ତି କଣ ହେଇଗଲା? ମାମୁଁ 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 ପିନ୍ଧିଦେବେ।
ଏଇଟା ପିନ୍ଧେଇନି
ଏ ଏ ନନା ଘରକୁ କହିଲେ ଚେନ୍ଟା ପିନ୍ଧିଦେବେ।
ପିନ୍ଧି ଦଉନ। ନନା ଘରେ କାହିଁକି ପିନ୍ଧିବେ?
ତ ତାଙ୍କୁ ନାଇଁ କହୁଛନ୍ତି ପରା, ସଡୁରା ପିନ୍ଧୁନାହାନ୍ତି ବୋଲି।
ସଡୁ ନେଇକି ସେ ହେଲା, ସେ କାଇଁ ପିନ୍ଧିବେ? ବ୍ରାହ୍ମଣ ପିନ୍ଧିବେ, ତମେ ପିନ୍ଧିବାର ନାହିଁ ତ। ଗୋସାଇଁ କେବେ ପିନ୍ଧିବ କି ମ? ହଁ, ତମେ ପିନ୍ଧିବ।
ସିଏ ଶାଳୀ ଖେଳିବ। ରୁହ ରୁହ, ତାଙ୍କୁ ପିନ୍ଧନ୍ତୁ।
ଯେତେବେଳେ ତିନି ରାଉଣ୍ଡ କଲା, ତାପରେ ମୁଁ ହିସାବ କରିଲି।
ପିନ୍ଧେଇବ ତ ଏଠି। ତାଙ୍କର ଏଇଟା
ଛିଡା ହେଇକି କାହାକୁ ଦେଖିବେ?
ପଇସା ପତ୍ର ନିଅ।
ହୁଁ, ମୁଁ ଇଆଡ଼େ ଅଛି, ଧର ଭିଡ଼ିଓ କରିବା ଥାଳି ଧର।
ପୋକ ହେଟା, ପୋକ ପୋକ।
ଗୋଟେ ତମ ଦିଦିକୁ ଦିଅ।
ଏଇଟା ଧରି ପଳେଇ।
ନାଇଁ, ଗଣ କହୁଛନ୍ତି, ଗଣି।
ଏବେ ଦୁଲ୍ହା ଦୁଲ୍ହନିକା କଉଡ଼ି ଖେଳ ଚାଲିଲା।
କହୁଛି ଗଣି ଦିଅ।
ଦେଖନ୍ତୁ, ଏପଟ ତାଙ୍କ ଶାଢ଼ୀ ଖେଳଉଛନ୍ତି କଉଡ଼ି ଖେଳ।
କହୁଛନ୍ତି ଗଣ ବୋଲି।
ହଁ, ଆଉ ଥରେ ପକ, ସାତ ଥର ପକ ଏଟାକୁ।
ପକେଇବି।
ସାତ ଥର ଗଣି ଗଣି ପକେଇବ ହେଲା।
ସେ ମୋବାଇଲ ଧରୁଛନ୍ତି।
8, 9, 10, 10, 10। ଏ ଛାଡ଼, ପଇସା କିଏ ପଠଉଛି? ପଇସା କିଏ ପଠଉଛି? ଦେ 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 ଦେ, ପକେଟ ମୋଡ଼।
ରୁହ ରୁହ, ସାତ ହେଲା।
ପଇସା ଗଣିବା ଲାଗି କହୁଛି, ଏଇଟା ଗୋଟେ ପଇସା କଣ ଗଣିବ?
ଗୋଟେ ଦବେଇକି ଧର, ଗୋଟେ ଦବେଇକି ଆଙ୍ଗୁଠିରେ ଧର। ହଁ, ଯେତେ ବଳ ସେତେ ଧର।
ମୋ ଭାଇକି କହିଲେ କଉଡ଼ି ଭଲସେ ଦବେଇକି ଧର, ହେଲେ ସିଏ କ'ଣ କଲା, ଛାଡ଼ିଦେଲା।
ଭାଉଜ, ଥାଳିଟା ଧର, ମାକୁ ଦେଇଦେବ।
ଆଉ
ମାକୁ ଦେଇଦେ।
କୁଆଡ଼େ ଗଲା?
ଆଉ ମୋ କଳ୍ପନା, ସେ ମାନେ ଗାଁର ଝିଅ ନା, ସେ ଜାଣିଛି ଠିକ୍।
ଧର।
ସେ ମାଡ଼ି ବସିକି ଧରିଥିଲା, କିନ୍ତୁ ମୋ ଭାଇ ଛଡ଼େଇ ପାରିବନି। ତ ମୋ ଭାଇ କହିଦେଲା ମୁଁ ହାରିଗଲି।
ଆଙ୍ଗୁଠିରେ କାଢ଼ ତାକୁ।
ଭଗବାନ ତ ହାରି ଯାଇଥିଲେ, ଆଉ ସେ ସତରେ ମଣିଷ ଆଉ ହାରିବନି କି? ହାରିଲା ଆଉ।
ଛାଡ଼ିଦେ ବିଚରା।
ସେ ଉପରଟା ଖୋଲିବ।
ମାଗିକି ପୁରା ଟିକେ ଛାଡ଼, ଟିକେ ଢିଲା।
ଭଲ ହେଇଛି, କାଣେ ଛାଡ଼ିଦେଲେ।
ହାରିଗଲି ବୋଲି କହିଦିଅ। ରୁହ ରୁହ ରୁହ, ହାରିଗଲେ ବୋଲେ କଣ ହବ? କଣ ଦେବ ନା କଣ ବୁଲେଇ ନେବ? ହଁ, ବାଧ୍ୟ।
କିନ୍ତୁ ଏବେ ମାଗିବିନି, ସମୟ ସୁବିଧା ଦେଖିବି।
ହଁ, ଠିକ ଅଛି। ହାରିବ ମାନେ ଯିଏ କୈକେୟୀକୁ ଦଶରଥ ମାଗିଲା ଭଳି ସମସ୍ତ
ସମସ୍ତଙ୍କର ରେକର୍ଡିଂ ବି ଅଛି।
ଆଜ୍ଞା।
ହଁ, ନା, ଏଇଟା ରହିଲା।
ବେଶ, ସରିଲା। ଆଉ ଚନ୍ଦୁ ଦେବାଗଣା ଶ୍ରୀ ପୂଜା ଭୁକ୍ତାନାୟ ପୁନରାଗମନ।
ଏଇଟା ଫେରେ ସେ ପାଣିରେ ରହିବ କଣ?
ଶଶି ବିମଲତାಂ ପ୍ରତାପତିಂ ବୁଦ୍ଧିಂ।
କଉଡ଼ିଟା? ଏ କଉଡ଼ିଟା ପରା ପାଣି ଭିତରେ ଯିବ ନା?
ଗୋପାଳ ସବୁଥିରେ ଷଡ଼ଯନ୍ତ୍ର
କଳସରେ।
କାହିଁ କାହାକୁ ଦୁଃଖ ଦବା?
ସେ ସେଭଳିଆ ନୁହେଁ ଆଉ।
ସେ ପୁରା
କହୁନ ବିକାଶ ଭାଇ, ଆମ ବଂଶର ପିଲାମାନେ ଏମିତି ନୁହନ୍ତି ଏକା। ନାଇଁ କି?
ବହୁତ ଡେଞ୍ଜର ବି ଭଲ।
ଜାଣିନ, ଯିଏ ଭଲ ସେ ଡେଞ୍ଜର ବି।
ଗୋପାଳ ଦାସ ଭାଇ ତ ବାହାର।
ବନ୍ଦାଣ।
ଭିଡ଼ିଓଟା କରିଥିଲି ବୋଲି।
ତୁ ଜିତିଲୁ, କୋଉଠି ପାଇଲୁ ବୋଲେ ଆଉ। ନାଇଁ, କୋଉଠି ପାଇଲେ ଯେ ସେ ଜିତିଲା।
ଦେଇଦେ, ହାଣ୍ଡି ଦେ।
ଆଜ୍ଞା, ଆଉ କୋଉଠି ପୂଜା କରିବାର ଅଛି? ଆପଣ ହଡ଼ ପଡୁଛନ୍ତି।
ନାଇଁ, ମୋର ତ କାମ ସରିଗଲା ସମ୍ପୂର୍ଣ୍ଣ।
ଭିଡ଼ିଓ ନେବି, ଚାଲ।
ହଁ, ମାଉସୀ ବନ୍ଦଣା ପକେଇବେ, ବନ୍ଦଣା ପକେଇବେ।
ଏବେ ଆମ ସାଇଡ଼ଟା ଅଛି ବାହାଘର ଶେଷକୁ ଝିଅ ପୁଅ ଘର ଉଭୟ ବନ୍ଦାଣ ପକାନ୍ତି, କାହାର କେତେ ଉଠିଲା। ଝିଅ ଘର ଝିଅ ନିଅନ୍ତି ଆଉ ପୁଅ ଘର ପୁଅ ନିଅନ୍ତି। ହେଲେ ଆମର ଝିଅ ଘର ଆମକୁ ଦେଇଦେଲେ। ଆଉ ଦେଖ, ଯେତେ କକା, ମାମୁଁ, ପିଇସି, ଆଈ, ଭାଉଜ, ମାଇଁ, ମାମୁଁ ଏମିତି ସମସ୍ତେ ସବୁ ବଂଶ ଦିଅନ୍ତି, ଭଉଣୀମାନେ ସୁଦ୍ଧା ଦିଅନ୍ତି। ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ ଅଛି କି ନାହିଁ କମେଣ୍ଟରେ କହିବେ।
ଆମେ ପରେ ପକେଇବୁ, ପକେଇ ସାରନ୍ତୁ। ହରବରେଇକିନା କାହିଁ ଗୁଡ଼ା। ଏକ ଏକ ରଖିଦେବା।
201 ଲେଖା ଦେବା କଥା। ନାଇଁ, 200 200 ପକେଇଲେ।
ନେଇକି ଚାଲିଛି।
ତାଙ୍କ ସରୁ ପକେଇଲେ। ଏଟା ଗଲା କଳ୍ପନା ଆଡ଼େ।
ବଳିଆ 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 ଭାଇନା।
ଆଉ ସରିଲା ବନ୍ଦାଣ ବି, ବାହାଘର ବି ଶେଷ। ଏଥର ବର କନ୍ୟାକୁ ଘରକୁ ନେବା। ହେଲେ ମୋ ଭାଇ ଜଲ୍ଦି ବିଦା ହେଇକିନା ଆସିପାରିଲାନି, 2 ଦିନ ଲାଗିଗଲା ଆସିବା ପାଇଁ। ଆଉ ମାମୁଁ ଘର, ବଡ଼ମାର ଘର ସେଇଠି ମ୍ୟାରେଜ୍ ଚାଲିଥିଲା, କାହିଁକିନା ଏଇଟା କେହି ନାହାନ୍ତି ବୋଲି। ଆଉ ମଙ୍ଗଳବାର ହେଇଯାଇଥିଲା ବୋଲି ମନା କଲେ ସବୁ। ତ ବୁଧବାର ଦିନ ଯାଇ ଆମ ଘରକୁ ସେମାନେ ଆସିଲେ। ଆଉ ଦେଖନ୍ତୁ ଆଉ।
ନୋଟ ଲାଗିନି ତ ଶାଳୀକୁ କଣ କରିବ, ଦେଇଦେବୁ କପଡ଼ା କିଣିବା ଲାଗି ହେଲା। ମାଳ ପିନ୍ଧେଇକି ନା।
ମୋବାଇଲ। ହେଲା କଣ ଧରତା ବନ୍ଦ କର ଗୋପାଳ।
ଆଉ କିଏ ବନ୍ଦାଣ ପକେଇବାର ଅଛି କି? ଆସ। ମାଇକ୍ରୋଫୋନ ଆଉ କିଏ ବନ୍ଦାଣ ପକେଇବାର ଅଛି କି? ଯୋଉ ଭଦ୍ରକ ଯାଇନଥିଲ ବା?
ମୋ ବଡ଼ମା ପୁଅ ଭାଇ ମଝିଆଟା, ସେ ଟିକେ ସମସ୍ତଙ୍କର ମନୋରଞ୍ଜନ କରି ପଳଉଥିଲେ ଗୀତ ଟିକେ ଗାଇ ଗାଇକିନା। ତ ସମସ୍ତେ ଟିକେ ତାଳି ବି ବାଡ଼େଇଦେଲେ। ଆଉ ବାହାଘର ବି ଖତମ ହେବା ପାଇଁ ହେଲାଣି। ଖାତା ରଖିଥା, ହିସାବ କରାଯାଇଛି ମା। ଏ ମା, ଖାତା ରଖିଥା, ହିସାବ କରାଯାଇଛି, ପେନ୍ ଅଛି।
ଗୋଟେ ହେଲେ ମା କରିବନି, ମା ଲକ୍ଷ୍ମୀ କହିଲେ, ମା ଲକ୍ଷ୍ମୀ କହିଲେ।
ବାହାଘର ସରିଲା।
ଏବେ ବର କନ୍ୟାକୁ ବନ୍ଦେଇକି ଘରକୁ ନିଆହବ।
ବାହାଘର ଅଧଘଣ୍ଟା ହେଇଛି, ଏଇଟା କାମ 3 ଘଣ୍ଟା ହେଲାଣି। ତାଙ୍କର ଶ୍ୱଶୁର ଖରାପ ହେଇଗଲେ, ପଳେଇଲେ।
ହଁ, ସେ ସେଇଥିପାଇଁ ତର ତର କରିକି ପଳେଇଲେ ନା, ଆଉ କଣ ପାଇଁ?
କାନ୍ଦୁଛନ୍ତି ଘରେ ଆଉ ମୁଁ ରହିଲି।
ବ୍ରାହ୍ମଣ।
ତାଙ୍କ ଶ୍ୱଶୁର।
ହେଲେ ମନେବି ନା।
କହିଲେ ପଳେଇଲେ।
ଦିଶୁନି।
मेरे सामने वाली खिड़की में एक चांद सा टुकड़ा।
ଆଉ ଟିକେ ପକେଇ ଦେଇ ତଳ, ଆଉ ଟିକେ ପକେଇ ଏପଟେ ଆଉନ ମିତା।
କୋଉ ପଟେ ପଶିବି?
मेरे सामने वाली खिड़की में मेरे चांद सा टुकड़ा।
ସେଇ ଚାଉଳଟା ଆଜି ପକେଇ ଦଉନ, ସେଇଟା ଭଲ ଚାଉଳଟା।
ଆମେ ଯୋଉ ନ୍ୟୁ ସଙ୍ଗ ର୍ୟାପ୍ ହେଲା, ଏସବୁ ହେଲା ନାଇଁ, ତମେ ଓଲ୍ଡକୁ ଆଣି ଦେଇକି ର୍ୟାପ୍ କରିଦବ ନାଇଁ, ସେଟା ତମେ ପପୁଲାର ହେଇଯିବ ବହୁତ। ଓଲ୍ଡକୁ ଆଣିକିରି ର୍ୟାପ୍ କର, ସେଟାକୁ ସେ ଏବେ
ତମ ଚୁଡ଼ିରେ ପେଣ୍ଟ।
ହେଲା, ପୁରୁଣା ଗୀତଟାକୁ କେମିତି କନଭର୍ଟ କରିବ, ଗାଇବ କେମିତି, ତା ଶୈଳୀଟାକୁ ତମେ ରେଡି କର। କେତେ ଜଣଙ୍କର ପୁରୁଣା ଗୀତ ଫେମସ୍ ନା?
ଆଉ କିଏ କିଏ?
ନେହା କାହାର ଗୀତ ଗାଇଛ? ଇଣ୍ଡିଆନ ଆଇଡଲରୁ ତାକୁ ଦୁଇ ଭାଇ ଭଉଣୀ, ଜଣେ କମ୍ପୋଜ କଲା, ଜଣେ ଗୀତ ଗାଇଲା। କାହାର ଗୀତ? ହଁ, ସେମାନେ ଗୀତ ଗାଇଲେ ଇଟାର। ସେମାନେ ଗୀତ
ବୁଲେଇକି ନେବ ନା। କାନି କାନି ବୋଧେ।
ଆଉ ଚାଲ, ଏମିତି ବୁଲିକି
ମୁଁ ବାହାରକୁ ପଳେଇଲା ଦିଶିବନି। ବାହାଘର ଶେଷକୁ ପୁଣି ସାତ ବାହନ ବୁଲେଇକି ପୁଣି ଘରକୁ ନିଆ ବେଦୀଠୁ।
ଆଉ ବନ୍ଧା ହେଇନି, କାଟି କରି ପଳେଇ।
ସେ ତାଙ୍କ ଖରାପ ହେଇଗଲେ, ତାଙ୍କ ମୁଣ୍ଡ ସେଠି ତରବର ପୂଜା କରିଦେଇ ଛାଡ।
ସୂତା ପକେଇ ମାଳ ଏଇଠି ଅଛି ହେଲା, ତମେ ଜାଣିନ ଭାଇ, ସୂତା ବାନ୍ଧିବା।
କିଏ ରଖିଛି ଏତେ?
ଘରକୁ ନିଆହେଲା।
ଲାଇଟଟା ଲଗା। ଆମେ ସବୁ।
ସରିଲା ବାହାଘର ତ ବର କନ୍ୟା ମିଠା ଖୁଆଖୁଇ ହେଲେ ଆଉ କ'ଣ, ଶେଷ ହେଲା ମ୍ୟାରେଜ୍।
ଏତେ ଟଙ୍କା ଦେଲେ ମୁଁ କୋଉଠି ରଖିବି କୁହ ତ? ଏତେ ଟଙ୍କା ଦେଲେ ମୁଁ କୋଉଠି ରଖିବି ଏଇଟା?
ଏଇଟା ତ ବେକାର।
ଚାଲ ଶୁଣ, ତୋତେ ଆମେ ଚାଲ। ଚାଲ, ତୋତେ ମାର।
ନାଇଁ, ତମର ଇଏ ହବ, ମହିଳା ଏଇଟା ଆଉ ଏଇଟା ଥିବ ହେଲା।
ଜ୍ୟାକେଟ ଫ୍ୟାକେଟ କେମିତି କାଢିବୁ?
ହେଟା ହବ, ଏଠି ସେ ପଇତାର କଥା କହୁଛି, ହେଟା ହବ।
ଏଇଟା ବାହାର କରିବାକୁ।
ତା ହାତ ଭାଉଜ ଗଳାଇନି ତ, ହାତଟା ଗୋଳେଇ ଦିଅ। ହାତଟା ଗୋଳେଇ ଦିଅ, ବାହାରି ପଡ଼ିବ କଥା। ବଢିଆ, କହିବାକୁ ପଡୁନି କିଛି ଆଉ। ନେଇ ଭାଉଜ? ହେଁ। ଆଜିକାଲି ପିଲାମାନଙ୍କୁ ଆଉ ଶିଖେଇବାକୁ ପଡୁନି। ମା, ହଁ, ମୁଁ ତମକୁ କହିଲି ତ। କୋଉଠି ସେ ନେଇକି ନହେଲେ ସେଇଠି ଖାଲି ଅଛି ରୁମ୍। ଶିଖେଇବାକୁ ପଡୁନି।
ମିଠା ବାନ୍ତି ବନ୍ଧା ହେଇଯାଇଥିବ ଭଲ ଲାଗେ। ଏବେ ଭାତ ଆଣିଦେବି କି? ଭାତ ତରକାରୀ ଭାତ ଆଣିଦେବି।
ମାମା, ଏବେ ଯାଇପାରିବେ କି?
ଆଉ ଗଲାବେଳେ ଫଟୋ ଉଠେଇବା।